ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଓ ଶୁଭେଚ୍ଛା ଜ୍ଞାପନ କରି ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ଅଳ୍ପ ସମୟ ଦେଖିବା ମଣିଷ, ବିଶେଷ ଖ୍ରୀଷ୍ଟିଆନିଟି, ମଣିଷ ଜୀବନରେ ଆଜି ମୃତ୍ୟୁ କାହିଁକି ହେଉଅଛି। ଖ୍ରୀଷ୍ଟିଆନ ମାନେ ଜାଣନ୍ତୁ, ମୃତ୍ୟୁର ଅର୍ଥ ଦୁଇ ପ୍ରକାର ଅଟେ। ଗୋଟେ ହେଲେ ସ୍ୱାଭାବିକ ଆଉ ଗୋଟେ ଆତ୍ମିକ। କିନ୍ତୁ ବିଶେଷ ଆତ୍ମିକ ମୃତ୍ୟୁ ଆଜି ବିଶେଷ ଖ୍ରୀଷ୍ଟି ଲୋକମାନଙ୍କ ଜୀବନରେ ଦେଖିବାକୁ ମିଳେ। କାରଣ ପ୍ରିୟ ଲୋକମାନେ, ଆତ୍ମିକ ମୃତ୍ୟୁ ସେତେବେଳେ ହୋଇଥାଏ ଯେତେବେଳେ ପାପ ଆସିକି ମଣିଷ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଦୂରକୁ କଢ଼ାଇ ନେଇଯାଇଥାଏ। ସେତେବେଳେ ମଣିଷ ଜୀବନରେ ଆତ୍ମିକ ମୃତ୍ୟୁ ଘଟି ଯାଇଥାଏ। ଆତ୍ମିକ ମୃତ୍ୟୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଇଥାଏ। କାରଣ ବାଇବଲରେ ଲେଖାଯାଏ, ପାପର ବେତନ ମୃତ୍ୟୁ। ଆଉ ପାପ ଆଜି ଖ୍ରୀଷ୍ଟ ଲୋକମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଛକି ରହିଅଛି। ଆଉ ପାପ ପରମେଶ୍ୱରଙ୍କ ଠାରୁ ମଣିଷ ଜୀବନ ମାନଙ୍କୁ ନେଇକି ବହୁତ ଦୂରକୁ ଟାଣିକି ନେଇଯାଉଛି, ଅଲଗା କରିଦେଉଛି, ଦୂରକୁ ଟାଣି ନେଇଯାଉଛି, ଯଦ୍ୱାରା ଲୋକମାନଙ୍କର ଆତ୍ମିକ ଜୀବନ ସମ୍ପୂର୍ଣ୍ଣ ଭାବରେ ନେଇକି ମୃତ୍ୟୁ ଆଡ଼କୁ ଯାଉଛି, ମୃତ୍ୟୁ ହେଇଯାଉଛନ୍ତି। ଏଠି ଲେଖାଗଲା, ପାପର ବେତନ ମୃତ୍ୟୁ। Sin separate us from God ଯାହା କହୁଛନ୍ତି, ପାପ ପୁଣି ମନୁଷ୍ୟମାନଙ୍କୁ, ମଣିଷ ଜୀବନକୁ, ପାପ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଅଲଗା କରିଦେଇଥାଏ, ସମ୍ପୂର୍ଣ୍ଣ ଦୂରକୁ ଟାଣି ନେଇଯାଇଥାଏ। ତେଣୁ ମନୁଷ୍ୟ ଜୀବନରେ ମୃତ୍ୟୁ ହୁଏ। ତେଣୁ ମନୁଷ୍ୟ ଜୀବନର ମୃତ୍ୟୁ ହେବା ଦେଖାଯାଏ। କାରଣ ଈଶ୍ୱରଙ୍କ ଠାରୁ ଅଲଗା ହେଇଯିବା କିମ୍ବା ଦୂରକୁ ଚାଲିଯିବା ବା ଦୂରେ ଯିବାର ଅର୍ଥ ଏହା ଅଟେ କି ଜୀବନ ଠାରୁ ସମ୍ପୂର୍ଣ୍ଣ ଅଲଗା ହେଇଯିବା ବା ଦୂରକୁ ଚାଲିଯିବା। ଆରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ସେଇ ଜୀବନ ହେଉଛି ତ ସ୍ୱୟଂ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କାରଣ ଯୀଶୁ ହିଁ ନିଜେ ଜୀବନ ଅଟନ୍ତି। ଆତ୍ମିକ ଜୀବନରେ ମୃତ୍ୟୁ ନ ଘଟିବା ପାଇଁ, ଆତ୍ମିକ ଜୀବନରେ ମୃତ୍ୟୁର ନ ଦେଖାଯିବା ପାଇଁ ଯୀଶୁ କେବଳ ଦରକାର। କାରଣ ଯୀଶୁ ଜୀବନ ଅଟନ୍ତି। ଆଉ ଆତ୍ମିକ ଜୀବନରେ ଯୀଶୁ ଯଦି ଜୀବନ ଭାବରେ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ପାପ ହେତୁ ମୃତ୍ୟୁ ଘଟିଥାଏ। ଯୀଶୁ ଯଦି ଆତ୍ମିକ ଭାବରେ ଜୀବନ ଭାବରେ ନାହାନ୍ତି ଜୀବନରେ, ତାହେଲେ ଈଶ୍ୱରଙ୍କ ଲୋକମାନେ, ପାପର ବେତନ ମୃତ୍ୟୁ ଅଟେ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଯଦି ଜୀବନରେ ନାହାନ୍ତି, ତାହେଲେ ମୃତ୍ୟୁ ଘଟି ଯାଇଥାଏ, ମୃତ୍ୟୁ ଦେଖାଯାଇଥାଏ। ଆଜି ଅନେକଙ୍କ ଜୀବନ ଆମେ ଦେଖିବାକୁ ମିଳୁ। ଆମେ ଯାହା ପାଉ, ରୋମୀୟ 6 ଅଧ୍ୟାୟ 23 ପଦରେ ଲେଖାଗଲେ, ପାପର ବେତନ ମୃତ୍ୟୁ ଅଟେ। ଏଣୁ ଆତ୍ମିକ ଜୀବନ ମଧ୍ୟରେ କେମିତି ମୃତ୍ୟୁ ହେଉଅଛନ୍ତି? ଯୀଶୁ ହିଁ ସ୍ୱୟଂ ଜୀବନ ଅଟନ୍ତି। ଆଉ ଯୀଶୁଙ୍କ ଠାରୁ ଅଲଗା ଚାଲିଯିବା, ଯୀଶୁଙ୍କ ଠାରୁ ଦୂରେଇ ଯିବା, ଯୀଶୁଙ୍କ ଠାରୁ ସମ୍ପୂର୍ଣ୍ଣ ଦୂରକୁ ଚାଲିଯିବା ହେଉଛି ପାପ ଦ୍ୱାରା। କାରଣ ପାପ ହିଁ ଏହା। ଆଜି ଲୋକମାନେ କାହିଁକି ପାପ ଦ୍ୱାରା ଦୂରକୁ ଚାଲି ଯାଉଛନ୍ତି ଯୀଶୁଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ବିମୁଖ ହେଉଛନ୍ତି, ଦୂରକୁ ଚାଲି ଯାଉଛନ୍ତି, ଅଲଗା ହେଇଯାଉଛନ୍ତି, ସେପାରେଟ? କାରଣ ପାପ ଆସି ଈଶ୍ୱରଙ୍କ ଠାରୁ ଲୋକମାନଙ୍କୁ ଦୂରକୁ ଟାଣିକି ନେଇଯାଉଛି, ଅଲଗା କରିଦେଉଛୁ। ଏଣୁକରି sin separate us from God. ପାପ ଈଶ୍ୱରଙ୍କ ଠାରୁ ଆମମାନଙ୍କୁ ବିମୁଖ କରେ ବା ଅଲଗା କରିଦିଏ ସମ୍ପୂର୍ଣ୍ଣ ଭାବରେ। ତେଣୁ ଲେଖାଯାଏ, ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 6 ପଦରେ ଗୋଟେ ବିଷୟ ଲେଖାଯାଇଛି। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁ ହିଁ ଜୀବନ ଅଟନ୍ତି। ଆତ୍ମିକ ମୃତ୍ୟୁ କେତେବେଳେ ଘଟେ? ଯେତେବେଳେ ଯୀଶୁଙ୍କ ଠାରୁ ଆମେ ଅଲଗା ହେଇଥାଉ। ଆତ୍ମିକ ମୃତ୍ୟୁ କେତେବେଳେ ପ୍ରବେଶ କରେ ଦେଖାଯାଏ? ଯେତେବେଳେ ପାପ ଆସିକି ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁ ଭୟ, ପ୍ରଭୁ ପ୍ରେମ, ଭୟଭକ୍ତି ଜୀବନ, ପ୍ରଭୁଙ୍କ ଠାରେ ଥାଇକି ଅନୁସରଣ କରିବା, ଏ ସମସ୍ତ ବିଷୟ ଯେତେବେଳେ ଧୀରେ ଧୀରେ ଲୋପ ପାଇଯାଏ, ପାପର ଆମକୁ ଅଧୀନରେ ରଖେ, ପାପ ଆମ ଜୀବନରେ ଅଧିକାର କରେ, ପ୍ରବେଶ କରେ, ପାପର କାର୍ଯ୍ୟ ଯେତେବେଳେ ଆମ ଜୀବନରେ ଦେଖାଯାଏ, ପାପର ବିଷୟ ଯେତେବେଳେ ଆମ ଜୀବନରେ ଦେଖାଯାଏ, ପାପର ସ୍ୱଭାବ ଯେତେବେଳେ ଆମ ଜୀବନରେ ଦେଖାଯାଏ, ସେତେବେଳେ ଆତ୍ମିକ ଜୀବନ ମୃତ୍ୟୁ ହେଇଥାଏ। କାରଣ ଜୀବନ ହିଁ ଶରୀର ଠାରୁ ଯେତେବେଳେ ଚାଲିଯାଏ, ସେତେବେଳେ ଶରୀର ମୃତ୍ୟୁ ହେଇଯାଇଥାଏ। ଠିକ ସେମିତି ପାପ ଯେତେବେଳେ ଆମ ଜୀବନରେ ସ୍ପର୍ଶ କରେ, ପ୍ରବେଶ କରେ, ପାପର ସ୍ୱଭାବ, ଚରିତ୍ର, ପାପର କାର୍ଯ୍ୟ, ପାପର କାମ ଆମ ଜୀବନ ଯେତେବେଳେ ଦେଖାଯାଏ, ସ୍ୱୟଂ ଜୀବନ, ଆତ୍ମିକ ଜୀବନ ମୃତ୍ୟୁ ହେଇଯାଇଥାଏ। କାରଣ ପାପ ସହିତ ଈଶ୍ୱରଙ୍କର କୌଣସି ସମ୍ପର୍କ ନାହିଁ, ଆଉ ଜୀବନ ଆଲୁଅ ସହିତ ଅନ୍ଧକାର କୌଣସି ସମ୍ପର୍କ ନାହିଁ। ଠିକ ସେମିତି ଯେତେବେଳେ ଆମ ଶରୀରରେ ପାପ ପ୍ରବେଶ କରୁଛି, ସ୍ୱୟଂ ଯୀଶୁ ଖ୍ରୀଷ୍ଟ ଆମଠାରୁ ଦୂରରେ ରହନ୍ତି। ପ୍ରିୟ ମୁଁ କହିବା ପାଇଁ ଚାହେଁ, ଯେପରି ଶରୀର ଠାରୁ ପ୍ରାଣ ଚାଲିଗଲେ ଶରୀର ମୃତ୍ୟୁ ହୁଏ, ଠିକ ସେହିପରି ପାପ ଦ୍ୱାରା ଈଶ୍ୱରଙ୍କ ଠାରୁ ଦୂରକୁ ଯିବା ଆତ୍ମିକ ଜୀବନର ମୃତ୍ୟୁ ହୁଏ। ଏଣୁ ଆଜି ଲୋକମାନେ କେମିତି ପାପର ବେତନ ମୃତ୍ୟୁ ଅଟେ, କେମିତି ଲୋକମାନେ ପାପ ଦ୍ୱାରା ଛନ୍ଦି ହେଉଛନ୍ତି, ପାପ ଆସି ଲୋକମାନଙ୍କ ଜୀବନରେ କେମିତି କାମ କରୁଛି। ଆଜି ଜଗତରେ ସୁଖ ସୁବିଧା, ରାସ୍ତାରେ ସହଜ ସରଳ ବିଷୟ ଦେଖାଯାଉଛି, କିନ୍ତୁ ପ୍ରିୟ ଲୋକମାନେ, ଯେଉଁ ରାସ୍ତା ସହଜ ସରଳ, ନିଜକୁ ଆନନ୍ଦ, ଖୁସି, ସୁଖ ସୁବିଧା ଆମ ଆଖିରେ, ଆମ ଦୃଷ୍ଟିରେ, ଆମ ଆଗରେ ଦେଖାଯାଉଛି, ସେଇ ରାସ୍ତା, ସେଇ ସହଜ ସୁବିଧା ସରଳ ଶେଷରେ ଯେ ଆମ ଆତ୍ମିକ ଜୀବନର ମୃତ୍ୟୁ ହେଇଯାଉଛି, ଆମେ ଜାଣିପାରୁ। ପ୍ରଭୁଙ୍କ ନାମ ଗୌରବ ହଉ। ଆତ୍ମିକ ଜୀବନର ମୃତ୍ୟୁର ପଥ ସେତେବେଳେ ଦେଖାଯାଏ ଯେତେବେଳେ ସୁବିଧା ସୁଯୋଗ ଏ ସମସ୍ତ ସହଜ ଆନନ୍ଦ ଖୁସିର ବିଷୟକୁ ଆମେ ଆପଣା ଜୀବନରେ ଆପଣାଇଥାଉ, କିନ୍ତୁ ଜାଣିନଥାଉ ତହିଁରେ ଶେଷରେ ଆତ୍ମିକ ଜୀବନରେ ମୃତ୍ୟୁର ପଥ ଥାଏ, ମୃତ୍ୟୁର ବିଷୟ ଥାଏ। କାରଣ ଏସବୁ ବିଷୟ ପାପର ବେତନ ମୃତ୍ୟୁ। ପ୍ରେଷକ ମୁଁ କହିବା ପାଇଁ ଚାହେଁ, ଆଜି ଯଦି ଦେଖୁ ପାପର ବେତନ ମୃତ୍ୟୁ, ବ୍ୟଭିଚାର, ଅନେକ ବ୍ୟଭିଚାର ଦ୍ୱାରା ଅନେକ ପରିବାର ଛିନ୍ନ ଭିନ୍ନ, ଅନେକ ସ୍ୱାମୀ ସ୍ତ୍ରୀ ଛିନ୍ନ ଭିନ୍ନ, ଅନେକ ପରିବାର ଉଜାଡ଼ି ହେଇଯାଉଛି, ସ୍ୱାମୀ ଥାଉ ତ ସ୍ତ୍ରୀ ଥାଉ ତ। ପ୍ରଭୁଙ୍କ ନାମ କରିବ। କାମୁକତା, ଅନେକ ଯୁବା ଯୁବତୀ ମାନେ ମ୍ୟାରେଜ ନ ହଉଣୁ ମ୍ୟାରେଜ ହେଇଥିବା ଲୋକମାନଙ୍କର ଅନୁଭବ, ମ୍ୟାରେଜ ହେଇଥିବା ଲୋକମାନଙ୍କର ସ୍ୱଭାବ ଚରିତ୍ର, କାମୁକତାର ଅର୍ଥ ନିଜର ଅଭିଳାଷରେ ପଡ଼ିଯାଇକି ବିବାହ ହେଇଥିବା ପୁରୁଷ ଏବଂ ସ୍ତ୍ରୀମାନଙ୍କର ସ୍ଥାନକୁ, ବିଷୟକୁ, କାମକୁ, କାର୍ଯ୍ୟକୁ ଶରୀରରେ ଧାରଣ କରିବା, ଜୀବନରେ ଏ ପାପର ଦାଗ ଲେପନ କରିବା, ବୁଣି ହେବା, ଏହା ଅଟେ କାମୁକତାର ଅର୍ଥ। ଆଜି ଅନେକ ଯୁବା ଯୁବତୀମାନଙ୍କ ଜୀବନ ନଷ୍ଟ ଭ୍ରଷ୍ଟ ହେଇଯାଉଛି। କ'ଣ ପାଇଁ? ଖରାପ ହେଇଯାଉଛି କ'ଣ ପାଇଁ? ଏହି ପାପର ବେତନ ମୃତ୍ୟୁ ଅଟେ। କାହିଁକି ପାପ କଲେ ମୃତ୍ୟୁ ନିଶ୍ଚୟ ଆସେ। ଏ ସମସ୍ତ ଦ୍ୱାରା ଏଇ ପାପ ଆସିକି ଆଜି ଅନେକ ଲୋକଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ଟାଣି ନେଇଯାଉଛି, ଅଲଗା କରିଦେଉଛି ଆଉ ଆତ୍ମିକ ଜୀବନ ମୃତ୍ୟୁ ଘଟି ଯାଉଛି। ପ୍ରଭୁଙ୍କ ନାମ ଗୌରବ। କୋଉ ଦୃଷ୍ଟି ଅନେକ ଲୋକ ଦେଖନ୍ତୁ, ଅନେକ ଲୋକ ନିଜ ଭାଇ ଭଉଣୀ ଉପରେ ମଧ୍ୟ କୁଦୃଷ୍ଟି ଥାଏ। ନିଜ ସ୍ତ୍ରୀ ପାଖରେ ନାହିଁ, ଅନ୍ୟ ସ୍ତ୍ରୀ ପାଖରେ ଥାଏ, ଅନ୍ୟ ମା ଭଉଣୀମାନଙ୍କ ପାଖରେ ଥାଏ, ଅନ୍ୟ ଭାଇ ଭଉଣୀମାନଙ୍କ ପାଖରେ ଥାଏ। କୋଉ ଦୃଷ୍ଟି ପକାନ୍ତି, କୋଉ ଦୃଷ୍ଟି ଦେଖନ୍ତି, ଖରାପ ଦୃଷ୍ଟିରେ, ମନ୍ଦ ଦୃଷ୍ଟିରେ। ପାପ ପ୍ରବେଶ କରି ଈଶ୍ୱରଙ୍କ ଠାରୁ ବିମୁଖ ହେଲା ପରେ ଏ ସମସ୍ତ ଆତ୍ମିକ ଜୀବନ ମୃତ୍ୟୁର ପଥ ଅଟେ। ଏସବୁ ବିଷୟ ଶୁଚି କାର୍ଯ୍ୟ ଅପବିତ୍ର। ଆଜି ଅନେକ ଲୋକ ଇଣ୍ଟରନାଲ ଯୁଗ, ଇଣ୍ଟରନାଲଟି ଅନେକ ଲୋକ ଉଲଙ୍ଘନ ଚିତ୍ର, ଖରାପ ଭିଡ଼ିଓ, ଉଲଙ୍ଘନ ଭିଡ଼ିଓ ଅନେକ ଲୋକ ଦେଖୁଅଛନ୍ତି। ସେକ୍ସୁଆଲି ସମସ୍ତ ବିଷୟ, ଅଶୁଚିତାର ବିଷୟ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରୁ ଦୂରକୁ ଟାଣି ନେଉଛି। ପାପ ଆସିକି ପ୍ରଭୁଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା କରିଦେଉଛି। ଆଉ ଯେତେବେଳେ ଅଲଗା ହେଇଯାଉଛନ୍ତି, ଆତ୍ମିକ ଜୀବନର ମୃତ୍ୟୁ ହେଇଯାଉଛନ୍ତି। କାରଣ ଈଶ୍ୱରଙ୍କ ପାପର ବେତନ ମୃତ୍ୟୁ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଆଜି ଦେଖୁ ଅନେକ ଲୋକମାନେ ଏଇ ଛାନ୍ଦରେ, ଏଇ ଫାନ୍ଦରେ, ଏଇ ବିଷୟରେ ଛନ୍ଦି ହେଇକି ରହିଅଛନ୍ତି, ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି।
ସମ୍ପୂର୍ଣ୍ଣ ପାପ ଆସିକି ଲୋକମାନଙ୍କୁ ପ୍ରଭୁଙ୍କ ଠାରୁ ଅଲଗା କରିଦେଇଅଛି ଆଉ ଆତ୍ମିକ ଜୀବନରେ ମୃତ୍ୟୁ ଘଟି ଯାଉଛି। ଏ ସମସ୍ତ ବିଷୟ ଆତ୍ମିକ ଜୀବନରେ ମୃତ୍ୟୁ ହେବାର ଲକ୍ଷଣ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ପାପ ଆସୁଛି ଅନେକ ମାଧ୍ୟମ ନେଇ, ଅନେକ ସୁଯୋଗ ନେଇ। ଶୈତାନ ଅନେକ ପ୍ରକାର ଜାଲ ଆଜି ବିଞ୍ଚିକି ଛକିକି ରହିଅଛି, ଜାଗିକି ରହିଅଛି ଈଶ୍ୱରଙ୍କ ଲୋକମାନଙ୍କୁ ପାପରେ ପକାଇବା ପାଇଁ, ମୃତ୍ୟୁରେ ପକାଇବା ପାଇଁ, ଈଶ୍ୱରଙ୍କ ଠାରୁ ଦୂରକୁ ଟାଣି ନେଇଯିବା ପାଇଁ ଅନେକ ମାଧ୍ୟମ ଅଛି, ଯାହାକି ସେ ପ୍ରୟାସ କରିକି ନର୍କକୁ ଟାଣି ନେବା ପାଇଁ, ଆତ୍ମିକ ଜୀବନକୁ ମାରିଦେବା ପାଇଁ, ପ୍ରଭୁଙ୍କ ଠାରୁ ଦୂରରେ ଲୋକମାନଙ୍କୁ ନେଇକି ସମ୍ପୂର୍ଣ୍ଣ ନର୍କଗାମୀ କରାଇବା ପାଇଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କେବଳ ଏତିକି କହିବା ପାଇଁ ଚାହେଁ, ପାପ, ଭୁଲ, ଯା ଫ୍ୟାସନ ଷ୍ଟାଇଲ, କାମୁକତା, ବ୍ୟଭିଚାର, ବେଶ୍ୟା, ଅଶୁଚି, ଅପବିତ୍ର, ଏ ସମସ୍ତ ବିଷୟ ପାପର କାର୍ଯ୍ୟ ଅଟେ। ଆରେ ଏଇ ସବୁ ପାପ ହେଇକି ଆସି ଲୋକମାନେ ଜୀବନକୁ ଗ୍ରାସ କରିକି ଆଜି ଈଶ୍ୱରଙ୍କ ଠାରୁ ଦୂରକୁ ନେଇ ନର୍କଗାମୀ କରାଯାଉଛି ଆଉ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁର ପଥ ଦେଖାଇ ଦେଇଅଛି ଶୈତାନ। ଏଣୁ ଆସୁ ଆମ ଜୀବନକୁ ସମୀକ୍ଷା କରିବା, ଦେଖିବା ଆମ ଜୀବନରେ କ'ଣ ଏଇ ସକଳ ଦୁର୍ବଳର ବିଷୟ ରହିଅଛି କି? ଯଦି ଅଛି, ଫେରି ଆସନ୍ତୁ, ଅନୁତାପ କରନ୍ତୁ, ସମୀକ୍ଷା କରନ୍ତୁ, ପ୍ରଭୁଙ୍କ ନିକଟରେ ଫେରନ୍ତୁ, ଯେପରି ଆପଣଙ୍କର ଆତ୍ମିକ ଜୀବନ ମୃତ୍ୟୁ ହିଁ ନଯାଏ, ଆପଣଙ୍କର ଆତ୍ମିକ ଜୀବନରେ ପତନ ହେଇ ନଯାଏ। ସମୟ ଥାଉ ତ, ସୁଯୋଗ ଥାଉ ତ ଫେରନ୍ତୁ, ଅନୁତାପ କରନ୍ତୁ। ଆସୁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।